Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବିଷୟଟିର ନାଁ କ'ଣ ପିଲାମାନେ? ଦେଖିନିଅ ବିଷୟଟିର ନାଁ ହଜିଲା ଦିନର କଥା। ବିଷୟଟିର ନାଁ କ'ଣ ନା ହଜିଲା ଦିନର କଥା। ଏଇ ବିଷୟର ଆଜି ଆମେମାନେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ଆଉ ଲେଟ୍ ନକରି ଏହାର କଷ୍ଟ ଶବ୍ଦ ପ୍ରଥମେ ଜାଣିନେବା। ଦେଖିନିଅ ପିଲାମାନେ, ଏହି ବିଷୟର କଷ୍ଟ ଶବ୍ଦ ଯେଉଁମାନେ ନୋଟ୍ କରିବ ନୋଟ୍ କରିନିଅ। ଠିକ୍ ଅଛି। ଫୁର୍ତ୍ତି, ଫୁର୍ତ୍ତି କହିଲେ ଆନନ୍ଦ ବା ଚଞ୍ଚଳତା। ନିସ୍ତେଜ କହିଲେ ମଳିନ। ଖଇଚା କହିଲେ ଦୋଷଯୁକ୍ତ। ବାରିଷ୍ଟର କହିଲେ ବଡ଼ ଓକିଲ। ବୋଲହାକ କହିଲେ ଆଦେଶ ପାଳନ କରିବା। କାଳି ଅନ୍ଧାର କହିଲେ ବଡ଼ି ଭୋର। ଚୁନି କହିଲେ ଗୋଖାଦ୍ୟ। କୋତରା କହିଲେ ଅପରିଷ୍କାର। ଦୁର୍ଦ୍ଦଶା କହିଲେ ଖରାପ ଅବସ୍ଥା। କରଜ କହିଲେ ଋଣ କରିବା। ଠିକ୍ ଅଛି। ନୁଖୁରା କହିଲେ ତେଲ ନଥିବା, ତେଲ ନ ଲାଗିଥିବା। ଫୁଙ୍ଗୁଳା କହିଲେ ଲଙ୍ଗଳା। ତଲାସ କହିଲେ ଅନୁସନ୍ଧାନ। ସଅଳ କହିଲେ ଶୀଘ୍ର। ହେଫାଜତ କହିଲେ ରକ୍ଷଣାବେକ୍ଷଣ। ତଦାରଖ କହିଲେ ବୁଝାସୁଝା। ଶଙ୍କିଯିବା କହିଲେ ଭୟ କରିବା। ନିଆଁ ହୋଇଯିବା କହିଲେ ରାଗିଯିବା। କାବା କହିଲେ ଆଶ୍ଚର୍ଯ୍ୟ। ଅଦାଲତ କହିଲେ ନ୍ୟାୟାଳୟ, କୋର୍ଟ ଯେଉଁଟାକୁ ତୁମେମାନେ କହୁଛ। ଠିକ୍ ଅଛି। କସ୍ତା କହିଲେ ତନ୍ତବୁଣା ଅଣଓସାରିଆ ଶାଢ଼ୀ। ଟେକ କହିଲେ ସୁନାମ। ବିହାରୀବାଗ କହିଲେ କଟକ ସହର ଚାନ୍ଦିନୀ ଚୌକି ନିକଟସ୍ଥ ଏକ ସ୍ଥାନ। ଠାକରା କହିଲେ ଭିତରକୁ ପଶି ଯାଇଥିବା ହାଡ଼ୁଆ ଗାଲ। ଠିକ୍ ଅଛି। ବିଡ଼ାନାସୀ କହିଲେ କଟକ ସହର ପଶ୍ଚିମ ଭାଗରେ ଥିବା ଗୋଟିଏ ପୁରୁଣା ଗାଁ। ପାଏ କହିଲେ କୌଣସି ଜିନିଷ ଚାରି ଭାଗରୁ ଭାଗେ। ଦୋସଡ଼ା କହିଲେ ପିନ୍ଧା ଲୁଗା ସାଙ୍ଗକୁ ଦେହରେ ପକାଯାଉଥିବା ଲୁଗା ବା ଚାଦରକୁ ଦୋସଡ଼ା କୁହାଯାଏ। ଠିକ୍ ଅଛି। ତୁମେ ଯାହା ପିନ୍ଧିଥିବ ତା ଉପରେ ଯଦି କିଛି ଚାଦର ଟାଇପ୍ର ଘୋଡ଼େଇ ହେଇଥିବ ତାକୁ ଦୋସଡ଼ା କୁହନ୍ତି। ନିଲାମ କହିଲେ ସମବେତ କ୍ରେତାଙ୍କ ମଧ୍ୟରୁ ସର୍ବାଧିକ ମୂଲ୍ୟରେ କିଣିବାକୁ ଇଚ୍ଛୁକ କ୍ରେତାଙ୍କୁ ପ୍ରକାଶ୍ୟ ବିକ୍ରୟ। ପ୍ରବେଶିକା ପରୀକ୍ଷା କହିଲେ ଆଜିକାଲିର ମ୍ୟାଟ୍ରିକୁଲେସନ୍ ପରୀକ୍ଷାକୁ ସେତେବେଳେ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଉଥିଲା। ମ୍ୟାଟ୍ରିକ ପରୀକ୍ଷାକୁ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଉଥିଲା। ଠିକ୍ ଅଛି। ଦେଖିନିଅ ପିଲାମାନେ। କିଲ୍ଲା ପଡ଼ିଆ କଟକ ସହର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଖୋଲା ପଡ଼ିଆକୁ କିଲ୍ଲା ପଡ଼ିଆ କୁହାଯାଏ। ବାରବାଟୀ ଦୁର୍ଗ ଏହି ସ୍ଥାନ କଟକ ସହରର ମହାନଦୀ କୂଳରେ ଅବସ୍ଥିତ। ଏହା ପୂରାପୂରି ଭାଙ୍ଗିଯାଇ ପୋତି ହୋଇ ପଡ଼ିଥିଲା। ଏବେ ଖୋଳାଯାଇ ମାଟି ତଳୁ ଅନେକ ପୁରୁଣା ଜିନିଷ ଉଦ୍ଧାର କରାଯାଇଛି। ଠିକ୍ ଅଛି। ଚାଲ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ଦେଖିନେବା। ପ୍ରଥମେ ଦେଲା କ'ଣ, ଆସ କଥାବାର୍ତ୍ତା ହେବା। 1 ନମ୍ବର, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଠିକ୍ ଅଛି। ମଧୁବାବୁ ନିତିଦିନ ପ୍ରାତଃ ଭ୍ରମଣ କରନ୍ତି, ମାନେ ସକାଳେ ବୁଲାବୁଲି କରନ୍ତି। ଦିନେ ସକାଳ ବୁଲାରୁ ଫେରି ହତା ଭିତରେ ପ୍ରବେଶ କରିବା ସମୟରେ ସେ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା କେତେକ ସ୍ତ୍ରୀ ଲୋକ ନିଜର କୁନି କୁନି ଛୁଆଙ୍କୁ କାଖରେ କାଖେଇ ଠିଆ ହୋଇଛନ୍ତି। ଠିକ୍ ଅଛି। କୁନି କୁନି ଛୁଆଙ୍କୁ କାଖରେ କାଖେଇ ଠିଆ ହୋଇଛନ୍ତି। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ମଧୁବାବୁଙ୍କ ଘରେ ରହି ଗାଈ ଗୋରୁମାନଙ୍କର ହେଫାଜତ କରୁଥିଲା, ମାନେ ଯତ୍ନ ନେଉଥିଲା। ଗାଈମାନଙ୍କ ଠାରୁ ମିଳୁଥିବା କ୍ଷୀର କୋଠି ଖର୍ଚ୍ଚ ବାଦ ଢେର ବଳି ପଡ଼ୁଥିଲା। ସେହି କ୍ଷୀରକୁ ସେ ଗରିବ ସ୍ତ୍ରୀ ଲୋକମାନଙ୍କୁ ପଇସା ନେଇ ବିକି ଦେଉଥିଲା। ଏକଥା ମଧୁବାବୁ ଅଜାଣତରେ ହେଉଥିଲା, ମାନେ ମଧୁବାବୁ ଏକଥା ଜାଣିପାରୁନଥିଲେ ଯେ ସୁଦାମ କ୍ଷୀର ବିକୁଛି ବୋଲି। ଠିକ୍ ଅଛି।
ତେଣୁ ତାଙ୍କୁ ନ ଜଣାଇ ସୁଦାମ ଗରିବ ଲୋକମାନଙ୍କୁ କ୍ଷୀର ବିକୁଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଗଲେ। ଠିକ୍ ଅଛି। ତାପରେ ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ ଦେଖିନେବା। ସୁଦାମର କଥା ଶୁଣି ମଧୁବାବୁ ରାଗିଯାଇ କହିଲେ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, ହେଲେ କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟି ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ କ'ଣ ଖସିଯାଇ ନଥିଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଠିକ୍ ଅଛି। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? କ'ଣ କହିଲେ ମଧୁବାବୁ? ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ, ନା ନାଇଁ? 1 ନମ୍ବର, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? କାହିଁକି ମଧୁବାବୁଙ୍କର ଅଭାବ ଦେଖାଦେଲା? ମଧୁବାବୁ ବସାଇଥିବା ଜୋତା କାରଖାନାରୁ ତିଆରି ଜୋତା ବିଦେଶକୁ ଚାଲାଣ ହେଉଥିଲା। ଏହି ଜୋତା ଓଡ଼ିଶା ପାଇଁ ସୁନାମ ଆଣିଥିଲା। ତେଣୁ କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। କାମ ଯଦି ଟିକେ ଏପଟ ସେପଟ ହେଇଯାଉଥିଲା ଜୋତା ତିଆରିରେ, ମଧୁବାବୁ କ'ଣ କରୁଥିଲେ? ସେ ଖରାପ ଜୋତା ଗୁଡ଼ାକୁ ବିକ୍ରି କରିଦେଉଥିଲେ। ତେଣୁ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ହେଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କହିଲା, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କର। ବିଷୟ ଭିତରେ ଯେଉଁ ଯୋଡ଼ି ଶବ୍ଦ ଥିଲା କ'ଣ ଥିଲା? ଟଙ୍କା ପଇସା, ବିଡ଼ା ବିଡ଼ା, ଜଣାଶୁଣା, ଖାଇ ପିଇ, ବୋଲହାକ, ଦୁଃଖ ଦୁର୍ଦ୍ଦଶା, ନଡ଼ାପାଳ, ଗୁହାଳ ଗୋବର, ବେଶ ପୋଷାକ, ନା ନାଇଁ? ତାପରେ ଦେଖିନେବା 3 ନମ୍ବର। 3 ନମ୍ବର କ'ଣ କହିଛି? ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଠିକ୍ ଅଛି, ଦେଖିଦେଉଛି ପିଲାମାନେ। ଯେମିତିକି ହେଲା କ'ଣ? ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଦେଖିନିଅ। ସେମିତି ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ଉତ୍କଳ ମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ଲେଖିଦେଇଛି ପିଲାମାନେ, ଦେଖିନିଅ ଏଠି। ମଧୁସୂଦନ ଦାସ କ'ଣ? ଉତ୍କଳ ଗୌରବ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ହେଉଛି ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ହେଉଛି ଉତ୍କଳ ଭୀମ। ଠିକ୍ ଅଛି, 4 ନମ୍ବର ଦେଖିନିଅ। କେଉଁ କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କର। ତଲାସ କହିଲେ କ'ଣ ନା ଅନୁସନ୍ଧାନ କରିବା, ହେଫାଜତ କହିଲେ ଯତ୍ନ ନେବା। ଏଠି ଅଛି ସବୁ ଅର୍ଥ ଗୁଡ଼ାକ ଦେଖୁଛ। ନିସ୍ତେଜ କହିଲେ ମଳିନ, ମଳିନ ପଡ଼ିଯିବା ବା ମଳିନ ଦେଖାଯିବା। କିଲ୍ଲା କହିଲେ ଗଡ଼। ଠିକ୍ ଅଛି। ତଳଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଠିକ୍ ଅଛି। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରାର ଥିଲେ। କ'ଣ ହେବ? ଛୁଆଗୁଡ଼ିକ ଦେଖିବାକୁ କିପରି ଥିଲେ, ନା ନାଇଁ? ସୁଦାମର ଘର ବିଡ଼ାନାସୀରେ। କ'ଣ ହେବ କୋଶ୍ଚିନ୍? ପ୍ରଶ୍ନ କ'ଣ ହେବ? ସୁଦାମର ଘର କେଉଁଠି? ଗ ନମ୍ବର, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୋତା ଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ଘ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। 1880 ମସିହାରେ ସେ କଲିକତା ଛାଡ଼ି କେଉଁଠାକୁ ଆସିଲେ, ନା ନାଇଁ? ङ ନମ୍ବର କ'ଣ? 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର କ'ଣ ଅତି ପ୍ରିୟ ଜଳଖିଆ ଥିଲା? କାହାର?
ମଧୁବାବୁଙ୍କର। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଯେମିତିକି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ଉଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ଭକ୍ତିରେ ମୁଣ୍ଡ ନଇଁଯିବା। ଠିକ୍ ସେଇଭଳି ଆଉ କ'ଣ ହେଇପାରିବ ଲେଖିବ। 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ କହିଲେ କ'ଣ ନା ଗୁରୁଜନମାନଙ୍କ ହିତ ଉପଦେଶ ପାଳନ କରିବା ଉଚିତ, ନାଇଁ? ଫୁର୍ତ୍ତି, ସକାଳୁ ବୁଲି ଆସିଲେ ବେଶ ଫୁର୍ତ୍ତି ଲାଗେ। ସତେଜ, ବ୍ୟାୟାମ କଲେ ଶରୀର ସତେଜ ରହେ, ନା ନାଇଁ? ବ୍ୟାୟାମ କଲେ ଶରୀରଟା ସତେଜ ରହେନି କି? ଦୁର୍ଦ୍ଦଶା, ଶୀତଦିନେ ଗରିବ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ମାନେ କିଛି ଘୋଡ଼େଇ ହେବାକୁ ପାଆନ୍ତିନି, ସେଥିପାଇଁକି କୁହାଯାଇଛି। ସଅଳ କହିଲେ ବାପା ଭୁବନେଶ୍ୱରରୁ ସଅଳ ଫେରିଆସିଲେ। ସଅଳ କହିଲେ କ'ଣ? ଶୀଘ୍ର। 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ମାନେ କ ନମ୍ବର, ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଗ ନମ୍ବର, ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁତକ ଖାଇଦେଲା। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟିଏ ଲେଖିବା। ଦାରୁଣ, ଦାରୁଣର କ'ଣ ହେବ? ଦାରୁଣର ହେବ ଅଭାବ, ନା ନାଇଁ? ଦାରୁଣ ଅଭାବ। କସ୍ତା ଲୁଗା। ପ୍ରବେଶିକା ପରୀକ୍ଷା, ପ୍ରବେଶିକା ପରୀକ୍ଷା। କଅଁଳ, କଅଁଳ ଖରା ତ ଏଠି ଦେଇନି ପିଲାମାନେ, କଅଁଳ ଖରା ଲେଖିବ, ହେଲା। କାଳି ଅନ୍ଧାର। ନୁଖୁରା ମୁଣ୍ଡ। ଠିକ୍ ଅଛି। ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବ। ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଗୋଟିଏ ପଶୁର ନାମ ହେଉଛି ଗାଈ, ଜଣେ ବ୍ୟକ୍ତିର ନାମ ହେଉଛି ସୁଦାମ, ଗୋଟିଏ ସ୍ଥାନର ନାମ ହେଉଛି କଟକ। ଠିକ୍ ଅଛି। ଏକ ପ୍ରକାର ଜୀବିକାର ନାମ ହେଉଛି ଓକିଲାତି। ଗୋଟିଏ ଭଲ ଗୁଣର ନାମ ହେଉଛି ସହିଷ୍ଣୁତା। ସହିବା ଶକ୍ତି ହେଉଛି ଗୋଟିଏ ଭଲ ଗୁଣ। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଯେମିତିକି ସୁଦାମ ଗାଈମାନଙ୍କର ହେଫାଜତ କରେ, ସୁଦାମ ସବୁ ଜିନିଷର ତଦାରଖ କରେ, ସୁଦାମ ବାବୁଙ୍କର ବୋଲହାକ କରେ, ମଧୁବାବୁ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ, ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ, ଉତ୍କଳ ଟ୍ୟାନେରୀ ଓଡ଼ିଆ କାରିଗରମାନଙ୍କ ଜୋତା ତିଆରି କରୁଥିଲେ, ନା ନାଇଁ? 12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ତାହା 5ଟି ବାକ୍ୟରେ ଲେଖିବା। ମଧୁବାବୁ ବାକ୍ୟରେ ଲେଖିଦେବା। ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ, ମାନେ ବାହାରକୁ ଯାଇଥିଲେ ବିଦେଶ ବୁଲିବାକୁ। ଠିକ୍ ଅଛି। 1880 ମସିହାରେ କଲିକତାରୁ ଫେରି ମଧୁବାବୁ କଟକରେ ରହି ଅଦାଲତରେ ଓକିଲାତି କରୁଥିଲେ। ମଧୁବାବୁଙ୍କର କଟକର ମିଶନ ରୋଡ଼ରେ ଥିବା ବାସଭବନରେ ଏବେ ଶୈଳବାଳା ମହିଳା କଲେଜ ଗଢ଼ି ଉଠିଛି। ତାଙ୍କର ଯେଉଁ ବାସଭବନ ଥିଲା, ସେ ଯେଉଁଠାରେ ରହୁଥିଲେ, ସେଇଟା ଏବେ ଗୋଟେ କଲେଜ ହେଇଯାଇଛି। ସେ କଲେଜର ନାଁ କ'ଣ? ଶୈଳବାଳା ମହିଳା କଲେଜ, ଯେଉଁଟାକି ଓମେନ୍ସ କଲେଜ ଅଛି, କେବଳ ଝିଅମାନେ ସେଠାରେ ପାଠ ପଢ଼ନ୍ତି। ତାପରେ 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ବୁଝିଲା? ଏଠି ପିଲାମାନେ, ତୁମମାନଙ୍କର ବିଷୟଟି ଏଠି ସମାପ୍ତ ହୋଇଯାଇଛି। ଆଶା କରୁଛି ପିଲାମାନେ, ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.